ରାଜ୍ୟ ସରକାର ସଂସ୍କୃତ ଶିକ୍ଷକମାନଙ୍କୁ କ୍ୟାଡ଼ର ଦେଉନାହାନ୍ତି, ଇଏ ତ ବଡ଼ ଦୁର୍ଭାଗ୍ୟର କଥା। କିନ୍ତୁ ବର୍ତ୍ତମାନ ଯେଉଁ ସଂସ୍କୃତ ମାରଣନୀତି ସରକାର ଅବଲମ୍ବନ କରୁଛି, ତାହା ସଂସ୍କୃତ ପ୍ରେମୀ ଏବଂ ହିନ୍ଦୀ ଭାଷା ଏବଂ ଭାଷା ପ୍ରେମୀଙ୍କୁ ବହୁତ ବ୍ୟଥିତ କରିଛି। ଆପଣମାନେ ଦେଖନ୍ତୁ, ବିଦ୍ୟାଳୟ ସ୍ତରରେ, ହାଇସ୍କୁଲ ସ୍ତରରେ ଯେଉଁ ତ୍ରିଭାଷା ସୂତ୍ର ଥିଲା, ଯେତେ ଆପଣ ଶିକ୍ଷା କମିଶନ ଦେଖନ୍ତୁ, ସବୁ କମିଶନରେ ତ୍ରିଭାଷା ସୂତ୍ରକୁ ଏବେ ଏ ଯାବତ ରଖାହେଇଛି। ତ୍ରିଭାଷା ସୂତ୍ର ମଧ୍ୟରେ ସରକାର ଗୋଟେ ଆଣିକି ଭୋକେସନାଲ୍ ଏଜୁକେସନକୁ ପୁରେଇଛନ୍ତି। ତା ମାନେ ଜଣେ ଯଦି ଭାଷା ପଢ଼ିବା ପାଇଁ ଚାହୁଁ, ତ ତାର କ'ଣ ଭୋକେସନାଲ୍ ଶିକ୍ଷା ଗ୍ରହଣ କରିବାର ଅଧିକାର ନାହିଁ? ଜଣେ ଯଦି ସଂସ୍କୃତ ପଢ଼ିବ, ତାକୁ କ'ଣ ସ୍କିଲ୍ ହେବାର ଅଧିକାର ନାହିଁ? ସରକାର ସେଇ ପିଲାଙ୍କୁ ଡିପ୍ରାଇଭ୍ କରୁଛନ୍ତି। ସରକାର ଚାହୁଁଛନ୍ତି ଯିଏ ସଂସ୍କୃତ ପଢ଼ୁ ସେ ଆଉ କୁଶଳୀ ନ ହଉ, ଯିଏ ହିନ୍ଦୀ ପଢ଼ୁ ସେ କୁଶଳୀ ନ ହଉ। ଏଇଟା ସରକାରଙ୍କର କି ପ୍ରକାର ମାନସିକତା? ଆପଣ ଦେଖନ୍ତୁ, ତ୍ରିଭାଷା ସୂତ୍ରରେ ଭାଷାର ବିକଳ୍ପ କେବଳ ଭାଷା ହିଁ ହେବ। ତ୍ରିଭାଷା ସୂତ୍ରରେ ଭୋକେସନାଲ୍ ଶିକ୍ଷାକୁ ଆଣିକି ସରକାର ପୁରେଇଛେ। ଆମେ ମନା କରୁନୁ ଭୋକେସନାଲ୍ ପଢ଼ନ୍ତୁ, ଆମେ ଚାହୁଁଛୁ ଭୋକେସନାଲ୍ ଦିଅନ୍ତୁ, କିନ୍ତୁ ଭୋକେସନାଲ୍କୁ ଅତିରିକ୍ତ ବିଷୟ ରୂପେ କାହିଁ ଯୋଡ଼ା ନଯାଉ? ଆମେ ଚାହୁଁଛୁ ସରକାର ଭୋକେସନାଲ୍କୁ ଅତିରିକ୍ତ ଭାଷା ରୂପେ ଯୋଡ଼ନ୍ତୁ। ଆଉ ଆପଣ ଯଦି ଭୋକେସନାଲ୍କୁ ଆପଣ ଯଦି ତ୍ରିଭାଷା ଥାର୍ଡ଼ ଲାଙ୍ଗୁଏଜ୍ ଯୋଡ଼ିବେ, ତାହେଲେ ଭୋକେସନାଲ୍ରେ ଆପଣଙ୍କର ପ୍ରାକ୍ଟିକାଲ ମାର୍କ ଅଛି। ପ୍ରାକ୍ଟିକାଲ ପିଲା କିଛି ନ କରି 60 ମାର୍କ ପାଉଛି। ଆପଣ ଚିନ୍ତା କରନ୍ତୁ, ସଂସ୍କୃତ ହିନ୍ଦୀ ପଢ଼ିବ କିଏ? କେଉଁ ପିଲା ଚାହିଁବ ବିନା ପଢ଼ାରେ ଯଦି ସେ 60 ମାର୍କ ଯଦି ପ୍ରାକ୍ଟିକାଲ ପାଇଯାଉଛି, ସେ ପିଲା କେଉଁ ପିଲା ଚାହିଁବ ସଂସ୍କୃତ ହିନ୍ଦୀ ପଢ଼ିକି ଘୋଷିକି କାହିଁକି ସେ ନେବା ପାଇଁ ଚାହିଁବ? ଜଣେ ସଂସ୍କୃତ ହିନ୍ଦୀ ନ ନେଇକି ଯଦି ଭୋକେସନାଲରେ 100 ମାର୍କ ନେଉଛି, ଏବେକାର ଶିକ୍ଷା ପଦ୍ଧତି ଆପଣ ଦେଖିଛନ୍ତି ମାର୍କ ଓରିଏଣ୍ଟେଡ୍, ତେଣୁ ସମସ୍ତେ କେମିତି ଅଧିକ ମାର୍କ ହେବା ପାଇଁ ଚାହୁଁଛନ୍ତି। ତେଣୁ ସେଇ ପିଲା ଚାହୁଁଛନ୍ତି ଆପଣଙ୍କର ଭୋକେସନାଲ ପାଇଁ। ତେଣୁ ସରକାର ଏଇଟା ଏଥିରେ ସରକାରଙ୍କର ମୁଖ୍ୟ ଭୂମିକା ଅଛି ଯେ ସରକାର ଭାଷା ଯଦି ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତୁରନ୍ତ ତ୍ରିଭାଷା ସୂତ୍ରରୁ ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ ଭୋକେସନାଲକୁ ଅଲଗା କରି ଗୋଟେ ଅଲଗା ସବଜେକ୍ଟରେ ଦିଅନ୍ତୁ। ଓଡ଼ିଶାର ସରକାର ସଂସ୍କୃତ ପ୍ରତି ଅନ୍ୟାୟ କରିଛନ୍ତି କାହିଁକି କୁହନ୍ତୁ? ଦେଖନ୍ତୁ, ଭାରତର ଅନେକ ରାଜ୍ୟରେ ସଂସ୍କୃତ ଏକାଡେମୀ ଅଛି। ସେ ସଂସ୍କୃତ ଏକାଡେମୀ ସଂସ୍କୃତ ଭାଷା କେମିତି ବଞ୍ଚିବ ସେଟା ଚିନ୍ତା କରୁଛି। ଯଦିଓ ରାଜ୍ୟ ସରକାରଙ୍କ ସଂସ୍କୃତ ଏକାଡେମୀ ନାହିଁ, ସଂସ୍କୃତି ଏକାଡେମୀ ଅଛି। ସଂସ୍କୃତି ଏକାଡେମୀରେ ଉର୍ଦ୍ଦୁ ଏକାଡେମୀ ଅଛି, ଉର୍ଦ୍ଦୁ ଭାଷା କଥା ଚିନ୍ତା କରୁଛନ୍ତି। କିନ୍ତୁ ସରକାର ସଂସ୍କୃତ ଭାଷା ଚିନ୍ତା କରୁନାହାନ୍ତି। ସଂସ୍କୃତର କଲ୍ୟାଣ କେମିତି ହେବ ଚିନ୍ତା କରୁନାହାନ୍ତି। ସଂସ୍କୃତର କଲ୍ୟାଣ ପାଇଁ ଯେଉଁ ଏକାଡେମୀଟିଏ ରହିବା କଥା ତାହା ମଧ୍ୟ କରିନାହାନ୍ତି। ତ ସଂସ୍କୃତ ବଞ୍ଚାଇବା ପାଇଁ କିଏ କରିବ? ରାଜ୍ୟରେ ଯେତେକ ଗୁଡ଼ିଏ ଟୋଲ୍ ବିଦ୍ୟାଳୟ ଥିଲା, ସବୁ ସରକାର ବନ୍ଦ କରିଦେଲେ। ଯେ ପୂର୍ବ ସରକାର ବନ୍ଦ କରିଦେଲେ। ପୂର୍ବ ସରକାର ଟୋଲ୍ ଶିକ୍ଷାକୁ ବିଲକୁଲ ବନ୍ଦ କରିଦେଲେ। ଯେଉଁ ସଂସ୍କୃତ ମହାବିଦ୍ୟାଳୟ ଥିଲା, ସେଟା ମଧ୍ୟ ବନ୍ଦ ହେବାକୁ ଯାଉଛି। କାହିଁକି? ସେଥିରେ ଶିକ୍ଷକ ନିଯୁକ୍ତି ନାହାନ୍ତି। ଯେଉଁ ମହାବିଦ୍ୟାଳୟ, ଯେଉଁ ସଂସ୍କୃତ ମହାବିଦ୍ୟାଳୟରେ ଅଧ୍ୟାପକ ରହିବେନି, ସେଠି ଯାଇକି ସଂସ୍କୃତ କିଏ ପଢ଼ିବ? ଆପଣ ଚିନ୍ତା କରନ୍ତୁ, ଆମ ଓଡ଼ିଶାର ଯେଉଁମାନେ ମେଧାବୀ ଛାତ୍ର ଅଛନ୍ତି, ସଂସ୍କୃତ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଯାଇକି ଅଲଗା ରାଜ୍ୟରେ ପଢ଼ୁଛନ୍ତି। ଅଲଗା ରାଜ୍ୟରେ ସଂସ୍କୃତ ପ୍ରତି ଅନେକ ପ୍ରୋତ୍ସାହନ ମିଳୁଛି। ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ସ୍କଲାରସିପ୍ ଦେଉଛି ଏବଂ ମେଧାବୀ ଛାତ୍ରମାନଙ୍କୁ ବୃତ୍ତି ଦେଉଛି ଏବଂ ସେମାନେ ପଢ଼ୁଛନ୍ତି। ତାହା ଓଡ଼ିଶାରେ କାହିଁକି ହେବନି? ତ ଆମେ ଆଶା କରୁଛୁ ଯେ ବିଜେପି ସରକାର ଅନ୍ୟ ରାଜ୍ୟରେ ଯେମିତି ସଂସ୍କୃତ ଶିକ୍ଷା ପ୍ରତି ଯେମିତି ସରକାରଙ୍କର ଉଦାସ, ସରକାର ସଚେତନ ଅଛନ୍ତି, ସେମିତି ଓଡ଼ିଶାରେ ମଧ୍ୟ ସଂସ୍କୃତ ଶିକ୍ଷାକୁ ଧ୍ୟାନ ଦେବେ। ଆଉ ହିନ୍ଦୀ ଭାଷା କଥା ମୁଁ କହିବି, ହିନ୍ଦୀ ଭାଷା ଦେବ ଭାଷା, ଆମର ରାଷ୍ଟ୍ରଭାଷା ଅଟେ ଏବଂ ହିନ୍ଦୀ ଭାଷା ଯଦି ବଞ୍ଚିବ, ତାହେଲେ ହିନ୍ଦୀ ଭାଷାକୁ ମଧ୍ୟ ଥାର୍ଡ଼ ଲାଙ୍ଗୁଏଜରେ ଷ୍ଟ୍ରଙ୍ଗଲି ଭୋକେସନାଲ୍ ଏଗେନଷ୍ଟ ରଖିବାକୁ ପଡ଼ିବ, ଭୋକେସନାଲକୁ ଉଠାଇବାକୁ ପଡ଼ିବ। ଯଦି ହିନ୍ଦୀ ସଂସ୍କୃତ ନ ହୁଅନ୍ତି, ତାହେଲେ ଭାରତ ସଂସ୍କୃତି ବଞ୍ଚିବ ନାହିଁ। ଆଉ ଏନ୍ଇପିରେ ଆପଣଙ୍କୁ ଯଦିଓ ଭୋକେସନାଲ୍ ରହିଛି, ତାହେଲେ ଅଲଗା ଉପରେ ରହିଛି, ତ୍ରିଭାଷାରେ ରହିପାରିବେନି। ଆମ ସରକାରଙ୍କ ପ୍ରଶ୍ନ, ତ୍ରିଭାଷା ଭାଷାରେ ଭାଷାର ବିକଳ୍ପ ଭାଷାର ବିକଳ୍ପରେ ଆପଣ କାହିଁକି କଲେନି? କାହିଁକି ଗଣିତର ବିକଳ୍ପରେ କାହିଁକି ଭୋକେସନାଲ୍ ରଖିଲେନି? କାହିଁ ଇଂରାଜୀର ବିକଳ୍ପରେ କାହିଁ ଭୋକେସନାଲ୍ ରଖିଲେନି? ଏଫ୍ଏଲ୍ର ବିକଳ୍ପରେ କାହିଁ ସଂସ୍କୃତ ଆଉ ହିନ୍ଦୀ ବିକଳ୍ପରେ କାହିଁ ରଖିଲେ? ତା ମାନେ ଆପଣ ଚାହୁଁଛନ୍ତି ଯେ ରାଜ୍ୟରୁ ସଂସ୍କୃତ ହିନ୍ଦୀ ବିଲୋପ ହଉ। ଏହା କେବେ ବି ସଂସ୍କୃତ ହିନ୍ଦୀ ଶିକ୍ଷକ ଗ୍ରହଣ କରିବେ ନାହିଁ।